ଯେ ସାମାଜିକ ବିଜ୍ଞାନ ପରୀକ୍ଷା ସରିଲା ପିଲାମାନଙ୍କର। ପୁଅ ପିଲା ଭିତରୁ ତିନି ଜଣ ଆସି ପହଞ୍ଚିଗଲେଣି, ଝିଅମାନଙ୍କ ଭିତରୁ ସେଇ ତିନି ଜଣ ପିଲା ଆସି ପହଞ୍ଚିଗଲେଣି। ହଁ ଧନ, ହଁ, ପିଲାମାନଙ୍କୁ ଏବେ ପଚାରିବା। ଆରେ ବାବା, ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ସିଲେକ୍ସନ କ୍ୱେଶ୍ଚିନ୍ ଆସିଲା?
ଆଜ୍ଞା ସାର୍।
ମାନେ କେତେ ମାର୍କ? ଭୂଗୋଳରୁ କେତେ ଆସିଲା? ଇତିହାସରୁ କେତେ?
ଇତିହାସରୁ ଆସିଲା 20 ପ୍ଲସ୍, ଭୂଗୋଳରୁ 18 19।
18 19 ଆସିଲା।
ସେଇଆ ଯଦି ଦେଖିକି କରିବା, 25ରୁ 25 ଲେଖିପାରିବା।
ଲେଖିବେ। ସବୁ କରିଛୁ ତ?
ଆଜ୍ଞା ସାର୍।
ମାନେ ସୋନ ଚତୁର୍ଭୁଜ ଦିଆ ହେଇଥିଲା, ସେଇଟା ଚିତ୍ର ପଡ଼ିଗଲା ନାଇଁ କି?
ଆଜ୍ଞା ସାର୍।
ହଉ, କରିଛୁ। ଆରେ ଭଲ କରିଛୁ? ଭଲ କରିଛୁ ନା? ଧନ୍ୟବାଦ। ରହିବାରେ 75 ଭଳିଆ ରହିବ ମାର୍କ। କେତେ ମାର୍କ ଆନ୍ସର ଦେଇଛୁ? ଫୁଲ ଫୁଲ ଦିଆହେଇଛି। ଲଙ୍ଗ ସର୍ଟ ସବୁ ଭଲ ହେଇଛି। ତଥାପି କେତେ ମାର୍କ ରହିବ? 80 ପାଖାପାଖି। କେତେ ରହିବ ରେ ଶ୍ରିୟା? କେତେ ରହିବ? 80 ପାଖାପାଖି ରହିବ। ମନି, କରିଛୁ ସବୁ? କେତେ ରହିବ? ମାନେ ସବୁ ଲଙ୍ଗ ସବୁ କରିଦେଇଛ ନା ଛାଡ଼ି ନା କିଛି ତ? ହଉ, ଠିକ ଅଛି, ଧନ୍ୟବାଦ। ଇତିହାସ ଭୂଗୋଳ ଯୋଉ ପରୀକ୍ଷା ଯୋଉ ଦେଲେ ପିଲାମାନେ, ଦେଖ, ଯୋଉ ଟିକ୍ ଚିହ୍ନ ମରା ହେଇଛି ତା ଦେହରୁ କେତେକ କୋଶ୍ଚିନ୍ ପଡ଼ିଛି। ମୁଁ କହିଥିଲି ପିଲାମାନେ ସବୁ ପଢ଼ିକିରି ଯାଅ, କାହିଁକି ନା ଦେଖ କେତେ କୋଶ୍ଚିନ୍ ହେଲାଣି, ତା ଦେହରୁ ଯୋଉ ସିଲେକ୍ସନ କୋଶ୍ଚିନ୍ ଦବା ଭାରି କଷ୍ଟକର। ତଥାପି ମୁଁ ଏବେ ପିଲାଙ୍କଠାରୁ ବୁଝି ନେଲି, ହିସାବ କଲି, କେତେକ 2 ମାର୍କିଆ 3 ମାର୍କ ହେଇଯାଇଛି, କିନ୍ତୁ ସବୁ ପ୍ରାୟ କୋଶ୍ଚିନ୍ ତାର ଭିତରୁ ଅଛି। କିନ୍ତୁ ଏଥର କୋଶ୍ଚିନ୍ ପାଟର୍ନ ଟିକେ ହାର୍ଡ ଥିବାରୁ ପିଲାମାନେ, କେତେକ ପିଲାମାନେ କିଛି କିଛି କୋଶ୍ଚିନ୍ ଛାଡ଼ିକି ଆସନ୍ତି। ଦୁଇଟାରେ ମିଶିକିରି 35 ପ୍ଲସ୍ କୋଶ୍ଚିନ୍ ଆସିଛି, 35ରୁ 40 ଭଳିଆ। ଆଉ ଯେଉଁ କୋଶ୍ଚିନ୍ ନ ଆଇଛି ତାକୁ ମଧ୍ୟ ଏଇ ଯେଉଁ କୋଶ୍ଚିନ୍ ପଡ଼ିଛି, ଜଳ ସମ୍ପଦ ଦର ହେଲା ଗୋଟେ କୋଶ୍ଚିନ୍ ପଡ଼ିଛି, ଧର ଆମେ ଜଳ ଅଭାବର କାରଣ ପଢ଼ିଛନ୍ତି, ସେଇଟା ଲେଖିଦେଲେ ବି ମାର୍କ ମିଳିବ, ତାକୁ କେହି କାଟିବେ ନାହିଁ। ସେଇଟା ଶୂନ ଚତୁର୍ଭୁଜ ପଡ଼ିଲା, ଚିତ୍ର ପଡ଼ିଛି କିଛି, ଯେଉଁ ଆମର ଦିଆହେଇଥିଲା ବିଷୟ ଦିଆହେଇଥିଲା, ତାକୁ ଲେଖିକି ମଧ୍ୟ ଚିତ୍ର ଟିକେ କରିଦେଲେ ତା ଦେହରେ ମଧ୍ୟ ମାର୍କ ଆସିଯିବ। ସେଭଳିଆ ଦେଖ, ମାନେ ବହୁତ କୋଶ୍ଚିନ୍ ଆସିଛି ପିଲାମାନେ। ଆଉ ଦେଖ, ଆଉ ପିଲାମାନେ ମ୍ୟାଥମେଟିକ୍ସ ଅଛି, ଭଲ ଭାବରେ ପିଲାମାନେ ପଢ଼ାପଢ଼ି କର।